ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଶୁଭମ ଆମର ବି ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ମା ପୁଅ ଆମେ ଦୁଇଟା ଶୋଇ ପଡ଼ିଥିଲୁ। ଆମେ ଶୋଇଥିଲୁ 2:30 ବଜାରୁ, ଆଉ ଏବେ ଉଠିଛୁ ଆମେ 7:30 ବଜେ। ବୋଇଲେ 7 ବଜେ ଉଠଲୁ, ଆଉ ଏବେ ଅଧା ଘଣ୍ଟା ହେଲାନ ରେଡ଼ି ରୁଡ଼ା ହେଇଛୁ। ଗାଲ ମାନେ କେନ୍ତା ଫୁଲକୁ ଫୁଲକୁ କରିଦେଇଛୁ ଶୋଇକିରି ମା ପୁଅ। ତ ଫ୍ରେଣ୍ଡ, ଏବେ ଉଠଲୁ ଆମେ ମା ପୁଅ ମୁହଁ ମୁହାଁ। ତ ଫ୍ରେଣ୍ଡ, ଏବେ ଆମେ ଉଠଲୁ ମା ପୁଅ, ଆଉ ମଝିରେ କଲ୍ଟେ ଆସିଗଲା ତ ଟିକେ ସ୍କିପ୍ କରିଦେଇଥିଲି। ତ କାଣା କହୁଥିଲି, ଆଉ ମୋର୍ ସିନ୍ଦୁରରେ ନେକା ପୁତରୁ ଦେଇଛି ମିଲାବଟ କରି। କାଣା କି ଦେଖ, ଏଟା ପୁରା ଖଇରିଆ କଲର୍ ଥିଲା ନା, ତ ସିନ୍ଦୁର ଡବା ଭିତରେ ଗୋଟେ ଲିପଷ୍ଟିକ୍ଟେ ଭାଙ୍ଗି ଯାଇଥିଲା। ତ ସେ ଲିପଷ୍ଟିକ୍ ପୁରା ନୂଆ ଲିପଷ୍ଟିକ୍ଟା ବାବୁ ଏକା ଭାଙ୍ଗି ଦେଇଥିଲା। ତ ସେ ଲିପଷ୍ଟିକ୍ ଯେନ୍ ପିସ୍ଟା ନେକା ସେଟା ସେ ସିନ୍ଦୁର ଡବା ଭିତରେ ପକେଇ ଦେଇଥିଲା। ତ ସେ ଲିପଷ୍ଟିକ୍ ଆଉ ସେ ସିନ୍ଦୁର ମିଶିକିରି ନେକା ଗୋଟେ ଖଇରିଆ କଲର୍ ଯେନ୍ ଥିଲା ନେକା, ଦେଖ ଫଗୁ କଲର୍ ଦିଶୁଛେ। ତ ଲିକ୍ୱିଡ଼ ବାଲା ସିନ୍ଦୁର ନେକା ବିକବାରଟା ଯେନ୍ଟା ସେଟା ମୋର୍ ପାଖେ ଅଛି, ଲେକିନ୍ ମତେ ଲିକ୍ୱିଡ଼ ବାଲା ଭଲ୍ ଲାଗେନି, ତ ମୁଇଁ ହେଥିରେ ପାଉଡ଼ର ସିନ୍ଦୁର ଲଗାସି। ଲିକ୍ୱିଡ଼ ବାଲା ଆଗ ଲଗଉଥିଲି, ଲେକିନ୍ ଲିକ୍ୱିଡ଼ ବାଲା ଲଗେଇଦେବ ନା, ମୁଣ୍ଡ ଯେତେ ଧୋଉଥିବ ବି ସେଟା ଛାଡ଼େ ନାଇଁ, କିଛି ନାଇଁ। ଏଇଟା ଟିକେ ସାବୁନ ଏନ୍ତା କରିଦେବ, ଛାଡ଼ି ଯାଏସି। ସେ ଲିକ୍ୱିଡ଼ଟାକେ ରଗଡ଼ଲେ ବି ଛାଡ଼େ ନାଇଁ ସେଟା। ସେଥିର୍ଲାଗି ମତେ ଭଲ୍ ଲାଗେନି। ବୋଲେ ସକାଳେ ଯେତେବେଳେ ଆମେ ସ୍କୁଲ ଛୁଆ ନେଇ ଛାଡ଼ସି ନେକା, ମୁହଁ ଧୋଇକରି ଯିବ ବୋଲେ ସେ ସିନ୍ଦୁର ଜକ୍ ଜକ୍ ଥିସି, ସେନ୍ତାକା ଛାଡ଼େ ନାଇଁ। ବୋଲେ ଯିଏ ବି ଭାବେ କି ଗାଧି ନେଇକରି ବାସି ବୋଲେ କାଣା ବଲସନ୍ କି ନାଇଁ ଗାଧିକରି ସକାଳୁ ସକାଳୁ ସିନ୍ଦୁର ଲଗେଇ ଦେଇକରି ପଳେଇ ଆଇଛି ବୋଲି ଭାବେ ଯିଏ ହେଲେ। ମତେ ହେଥିର୍ ଲାଗି ବୋଲେ ସେ ଲିକ୍ୱିଡ଼ ସିନ୍ଦୁର ଆଉ ଭଲ୍ ଲାଗ୍ବା ନାଇଁ ଲଗାବା ଲାଗି, ତ ମୁଇଁ ଲଗାବା ନାଇଁ। ଆଉ ସରି, ମୁଇଁ ଆଜି ସନ୍ଧ୍ୟାରେ ଯେନ୍ ଭିଡ଼ିଓ ପୋଷ୍ଟ କରସି 5 ବଜେ, ଆଜି କରି ନାଇଁ ପାରିଲି। 2:26ରେ ଖାଇକିରି ଗଲି, ସରି, 3 ବଜେ ଆଡ଼େ ଖାଇକିରି ଗଲୁ। ଆଉ ଯେନ୍ତା ଗଲି ନିକା, ଖାଇଦେଲା ପରେ ନିକା ଶୋଇଦେଲି, ଶୋଇଦେଲି, ଶୋଇଦେଲି ଯେ ପୁରା ବାଜିଗଲା 7। ଆଉ ସେ ଭିତରେ ମୁଇଁ ଭିଡ଼ିଓ ନା ଏଡ଼ିଟ୍ କଲି, ନା ପୋଷ୍ଟ କଲି, ନା କାଣା କଲି। ତ ସେ ଭିଡ଼ିଓଟା ଯେନ୍ଟା କି ମୋ ସନ୍ଧ୍ୟାରେ ଯିବା କଥା, ସେଟା ସକାଳେ ଯିବା କାଲି। ତ କାଣା କହିମି ଆଉ। ଆଉ ଏବେ ଯେନ୍ ଭିଡ଼ିଓଟା ସୁଟ୍ କରୁଛେ, ଏଇଟା ମୋରଟା ସନ୍ଧ୍ୟାରେ କାଲକେ ଯିବା। କାଁ କରବେ, ଖରା ଦିନ ନା, ଖାଇଦବ ବୋଲେ ଟିକେ ଯଦି ଥଣ୍ଡା ଥଣ୍ଡା ପବନ ଯଦି ବାଜିଗଲା, ଆଜି ମେଘୁଆ କରୁଥିଲା ନା ମୌସମ, ତ ସେଥିର୍ଲାଗି ବୋଲେ ନିଦ ପଡ଼ିଗଲା। ଆଉ ହେନ୍ତା ବି ହଜବେଣ୍ଡ ନାଇଁ ଥିଲେ, ଇଏ ଥିଲେ ବି ଗୋଟେ କାଣା କି, ଦେଖ ମଞ୍ଜୁଲିକା, ଆମ ଘର ମଞ୍ଜୁଲିକା କି ଇଏ ଥିଲେ କାଣା କି ସେ ଛୁଆମାନଙ୍କୁ ପାଟି ପୁଟା କରୁଥିବେ ବୋଲେ କାଣା କି ମୁଇଁ ଉଠି ଉଠା ପଡ଼୍ସି, ପଢ଼ ଉଠ ଏଇଟା କର ବୋଲେ। ମୁଇଁ କାଁ କଲି, ଶୋଇଦେଲି। ମାଛ୍ ମାନେ ଦେଖ କେଜି 1.5 କେଜି ଥିଲା। ମୋର୍ ସ୍ନେହା କାଁ କଲି, ସବୁ ମାଛ୍କେ ବିଲେଇ ଖୁଆଇଦେଲା। ମତେ ଏତେଟା ରାଗ ଲାଗୁଛି ଯେ ପିଟବା ଲାଗି ଇଚ୍ଛା ଲାଗୁଛି, ଲେକିନ୍ ମୁଇଁ ପିଟି ବି ପାରବା ନାଇଁ। ପୁରା ହାତ ଖାଲି ମୋର୍ ଖାଲି ମସ୍କି ହଉଛେ ଖାଲି ରାଗରେ। ଖାଲି 200-250 ଟଙ୍କା ଦେଇକିରି କେଜି ମାଛ୍ ଆଣବ। ଆଉ ଇମାନେ ନେକା କାଁ କରୁଛନ୍ତି, କାଲି ଯେନ୍ ଛାଣିଥିଲି ମାଛ୍ ଦେଖିଥିବେ ଗଲା ଭିଡ଼ିଓରେ, ମାତ୍ର ଆମେ 5-6 ପିସ୍ ଖାଇଛୁ, ଆଉ ସବୁ ମାଛ୍ ନେକା ଥିଲା। ଆଉ ସବୁ ମାଛ୍ ନେକା ମଞ୍ଜୁଲିକା ଆଉ ଅଞ୍ଜୁଲିକା ଦୁଇ ଜଣ ମିଶିକିରି ସବୁ ବର୍ବାଦ କରିଦେଲେ। ଦୁଇ ଆଡ଼େ ଗେଟ୍ ଖୋଲିଦେଲା ବୋଲେ ତ ବିଲେଇ ଆଇଲା ନା, ଆଇଲା କି ନାଇଁ? ବିଲେଇ ଖୁଆଇଦେଲେ ମୋର୍ ସବୁ ମାଛ୍କେ। ଯେନ୍ ବିଲେଇ ଖାଇଛେ ନି, ଅଧା ରାତିରେ ଝାଡ଼ା ବାନ୍ତି ହେଇକରି ମରବା, ମୋର୍ ନିଶ୍ୱାସ ପଡ଼ବା, ମୋର୍ ଅଭିଶାପ ପଡ଼ବା, କାରଣ ମାଛ୍ ମତେ ଏତେ ପସନ୍ଦ ଏବେ ଯେ କହନା ନ। ଶଳା ବିଲେଇ ଖାଇଦେଲା, ମତେ ପୁରା ଟେନସନ୍ ଲାଗିଯାଉଛି।
ଚାଟି ଆସିଲା ଫେର୍, ଆଉ ଚାଟି ଆସିଲା।
ଗୋଟେ ପିସ୍ ହେଲେ ଛାଡ଼ିଥିତୁ, ମୁଇଁ ରାତିରେ ଏବେ ଯେନ୍ ଭାତ ଯେନ୍ ରଖିଛି, ମୁଇଁ କାହିଁରେ ଖାଇମି କହ ସେ ଭାତ କି? ମୁଇଁ ମୋର୍ ଭାତ ଖାଇବା ଗୁଟେ ନ ରିଜନ୍ ହେଲା କି ମୁଇଁ ମାଛ୍ ଲାଗି ହିଁ ଡେଲି ରାତିରେ ଭାତ ଖାଏସି ହେଲା। ଆଜି ଭାତ ନାଇଁ ଖାଏନ, ଆଜି ମରିଗଲେ ବି ଭାତ ନାଇଁ ଖାଏନ। ମାଛ ତ ନାନ ଖାଇମି କାଣା କି, ଗୋ ଖାଦ୍ୟ ଖାଇଲା ପରେ ଖାଇମି କାଁ? ଆଜି ଆଉ ନାଇଁ ଖାଏନ ଭାତ। ମୋର୍ ହଜବେଣ୍ଡ ମୁଇଁ ଗାଳି ଶୁଣୁଥିସି ଆଉ ଭାତ ଖାଉଥିସି, କାରଣ ମାଛ ମତେ ଏତେ ପସନ୍ଦ ବୋଲିକିରି। ଓଲୋ, ଓଲୋ, ଓଲୋ। ଆମେ ମା ପୁଅ ଆଜି ସୁନ୍ଦର ଦିଶୁଛୁ ଗାଁ? ଏ ଧନ ବାବୁ, ଟିକେ ହାନ କରିଦେଲୁ ଟିକେ ବାପା। ଭଲ କିରି କରିଦେ, ଭଲ କିରି, ସୁନ୍ଦର କିରି କହିଦେ, ମୁଇଁ କେନ୍ତା ଦିଶୁଛେ? ମୋ ସୁନା ପୁଅ ଏଇଟା, ମୋ ଧନ ଏଇଟା, ମୋ ସମ୍ପତ୍ତି ଏଇଟା, ମୋର ହୀରା ଏଇଟା, ମୋ ଧନ ସବୁ ଏଇଟା ନା ବାପା। ବାସି ଭାତ ପଛେ ଖାଇଥାଉ, ଆମେ ବଞ୍ଚିଥାଉ, ସମସ୍ତେ ସାଙ୍ଗରେ ଥାଉ, ବାସ୍, ଆଉ କିଛି ଦରକାର ନାହିଁ ମତେ।
ଅଟା ଚଟକିମି ବୋଲି ବାହାର କରିଥିଲି ଏବେ, ବଟ୍ ନାଇଁ ଚଟକେନ। ଅଛି ଚଟକଲାଟା ତ ରଖିଦେମି ଫେର୍। ଆଉ ସ୍ନେହା ମୁଢ଼ି ଭାଜମା ବୋଲୁଥିଲା, ଆଡ଼େ ପିଆଜ କାଟିଥିଲା, ଫେର୍ ଡିସିଜନ୍ ଚେଞ୍ଜ ହେଇଗଲା କି କାଣା କି ଜାନ। ଶୁଇଦେବା ବୋଲେ ନା କେନ୍ତା କେନ୍ତା ଲାଗୁଥିସି ସବୁ କାମ ରହିଲା ପରେ। ବେଲାର ବାସନ ଯେନ୍ ଟିକେ ଅଛି ନି, ନାଇଁ ମାଜିନ, ସେ ବାସନ ପଡ଼ିଛି ହେନ୍ତା। ନାଇଁ ବି ମାଜିନ, ତିନିଟା ଗଣି ଗଣି ଥାଳି ହେଇଛେ, ତ ନାଇଁ ମାଜିନ। ଏବେ ଖାଇସାରିଲେ ଏବେ କାଥରେ ମାଜିଦେମି। ତ बनाएंगे अभी ଚିକେନ। ତ ଏବେ କାଣା ବନାମା ସବଜି ପତର? ପୁତଲୁକେ ତ ପ୍ରମିଜ କରିଥିଲି ବେଳାରେ ଆଳୁ ଭାଜି ଦେମି ବୋଲି, ସାୟଦ ଏବେ ଆଳୁ ଭାଜି ଦେମି। ଦେଖ ଦେଖ ଦେଖ, ମଞ୍ଜୁଲିକା ଆମ ଘରେ ଅଛି କେନ୍ତା ଭୂତ। ଏ ଦେ ଦେ।
ମୁଁ ଜର ଛଡ଼ଉଥିଲି।
ଯା ମୁନ କୋଣା ଜଲ୍ଦି କିଚେନ ଆଡ଼େ କାଁ ଚୁଟି ଚୁଟା ଧରିକି ଆସୁଛୁ ଯେ କି ଜାନ ବାଇରି ନେ ତ। ବେଶୀ ନାଇଁ ହଉଛୁ ସ୍ନେହା ତୁଇ? ଆରେ ଭୂତୁଣୀ ପେତନୀ। ପିଟ ସେ ଚଟକଣ୍ଡା ଦେଲେ କାଁ ପୁରା ଗାଲ ସିଝି ଯିବା ସିଧା ତ। ଭୂତୁଣୀ ନେ ତ। ଚୁଡ଼େଲ ଚୁଡ଼େଲ। ଦେଖ କେତେ ବାସନ ଅଛି ଟିକେ ଦେଖ ରେ। ମାତ୍ର ଦୁଇ ତିନିଟା ଥାଳି ଅଛି। ଏଟା କାଣା ନା ବସମି ଫେର ମାଜମି ବା। ନାଇଁ ମାଜନ, କାଲ ରାତିରେ ମାଜମା ଖାଇ ଖୁଆ ସାରିଲେ।
ଆମେ କିଛି କରବାକେ ଯାଉଥିଲି ତ ବସ ଚେୟାର ଘିଚି ନେ ଭାବୁଥିଲି ଖାଲି।
ଦେଖ, ମୁଇଁ ଚେୟାରରେ ବସମି ବସଲି, ଚେୟାର କେ ଘିଚି ଦେମି ବସଲା ଏଇ ଚଣ୍ଡୀ କି ବଚ୍ଚି।
ବାକି ଭାବି ନାଇଁ ତ।
ମୁଢ଼ି ମୁଢ଼ି ଦିସ୍।
ଆମେ ଗୋଟେ ମ୍ୟୁଜିକ୍ ଆର୍ଟିଷ୍ଟ ଅଛୁ। ଆମର ପିଆନୋ ଅଛି।
ପୁରା 9 ବାଜିଗଲାନ। ଆମେ ମୁଢ଼ି ଖାଉଛୁ, ରାନ୍ଧବାର୍ ନେ। ଆମେ ପିନ୍ଧିଲେ ନାଇଟି ଡ୍ରେସ୍ ପିନ୍ଧି ଯାଇଥିଲୁ ଆମେ ଗୋଟେ ଜାଗାକେ ପୁତଲୁ। ଏ ମନ ଦୁଃଖ ହେଇଗଲା ଯାଇଥିଲୁ ଯେ।
ଆଇଲ୍ୟାଣ୍ଡ ଆଇଲ୍ୟାଣ୍ଡ सबको ବଡ଼ କଥା ଆଇଲ୍ୟାଣ୍ଡରେ ପାନି କାଣା।
ଏଇ ତେ ଖାଇବୁ ଏ? ପିଆନୋ ବଜାଉଛି ବାବୁ। ସେ କିଏ କଥା ନାଇଁ, ପେଟ ଖୋଲୁଛି ଆପେ ଆପେ। ଆଜି ବରା ସିଙ୍ଗଡ଼ା ନାଇଁ ଆଣି ବୋଲେ ଶୁଖା ମୁଢ଼ି କେ ରେଗଡ଼ୁଛୁ ନ। ବରା ସିଙ୍ଗଡ଼ା ଆଜି ଆମ ଘରକେ ନାଇଁ ଆସିଲା। ବୁଆ କାହାର ମନ ଦେଖିଥିଲୁ ଆଜି ସକାଳୁ ଯେ ଆମ ଘରେ ବରା ସିଙ୍ଗଡ଼ା ନାଇଁ ହେଲା।
ମୁଁ କୁଟି ଯାଏ ନା, ଭୁଲ ନା ଭାତ ନାଇଁ ଖାଇଥା।
9:10 ହେଲାନ, ଚାଲ ଜଲ୍ଦି।
ଆଉ ଡିନର କ୍ୟାନ୍ସଲ।
ତୁ ମାଡ଼େ ଖାଇବୁ। ଯାଇକିରି ପ୍ୟାଣ୍ଟ ଖୋଲିଥିଲା, ଫେର ସାର୍ଟ କେ ଖୋଲା ବୋଲଛି, ଦେଖ ନେଉଳୁ। କିଏ ନାଇଁ ଖୋଲ କହ, ୟୁଟ୍ୟୁବରୁ ଆସିକିରି ଖୋଲବେ ତୋତେ। ଦେ ମତେ।
ତখন ଟାଇମ୍ ଅଛି। ନାଇଁ।
ଭଲ ଲାଗୁଛି ମିର୍ଚା ଖାଇବା ଲାଗି।
ଭଲ ଲାଗ୍ସି।
ମୁଁ ପିଆଜ ଖାଇଚାଲିଛି।
ଭଲ ଲାଗ୍ସି କହୁଛୁ, ଭଲ ରୂପ ବାହାରି ଗଲା ତ। ଆମେ ନା ଦେଖୁ ରୂପ ନିଖାର। I want to tell you something, Mama.
ମୁଁ କାହାରେ ପ୍ରାଇଜ ଆଣେ କି ନା ଆଣେ, ଲେକିନ୍ ମିର୍ଚା ଖାଇବାରେ ଫାର୍ଷ୍ଟ ପ୍ରାଇଜ ଆଣେ।
ହଁ।
କାଇଁ ଅଛି ବାନ୍ଧିଲା ପରେ ବି ଦୌଡ଼ି ବାନ୍ଧିଲା ପରେ ବି ଚାଲୁଥିସି। ତମେ ଯେତେ ଟାଇଟ୍ ବାନ୍ଧିନିଅ କହ ନା।
ଦେ ଟିକେ। ମୁଇଁ ଯାଉଛେ ଖାନା ବନା। ଏ ପାଗଳ, हम ରୋଟି ବନାମି ଯାଉଛେ।
ନାଇଁ, ଆମେ ବନେଇ ନମୁ।
ନାଇଁ, ତୁ ଛାଡ଼, ତୁ ଛାଡ଼ ରେ, ଲେଟ୍ ହେଲାନ। କସମ ଫସମ ନାଇଁ, ତୁ ଛାଡ଼।
ହଁ, ମୁଇଁ ମରିଗଲେ କାଣା ଯାଉଛ ନା ତମ ତମେ ଯ ହେ। ଦେ ଦେଖ।
ହଉଛ କାଣା, ହଉଛ କାଣା?
ମୁଇଁ ଭାତ।
ପିଟି ଦେସି ଯେ ଭାତ ନାଇଁ ଖା, ରୁଟି ନାଇଁ ଖା, ଚୁପ ବସ।
ବସ୍।
ଖା ଦିଦି ସାଙ୍ଗେ ଖା।
ତମେ କାଇଁ ପଲାଲ?
ବସ ଏଠି ଚୁପଚାପ ଖା। କମ କରୁଛି ବେଶୀ। ମୁଇଁ ଯାଉଛି ରୁଟି ବନେଇ ଭାଇ, ଲେଟ୍ ହେଲାନ ଖୁବ୍। ରନ୍ଧା ନାଇଁ ସରବାର ତାଲ ଭଜା ବସେଇଛେ। ବିରି ଟିକେ ଚାଉଳ ଟିକେ ବୁତରେଇ ଦେମି ବୋଲିକିରି ବାହାର କରିଛେ। ଏଇଟା ଖୁବ୍ ଦିନ ହେଲାନ ଚକୁଳି କି ଇଟଲି ନାଇଁ ବନାବା। ଆଉ ଏଇଟା ଭଜା ଇଆଡ଼େ ବସେଇଛେ। ଟିକେ ବେଶୀ କରି ମାନେ ଝୁନଗା ଯେତିକି ଥିଲା ନିକା ସବୁ କାଇ ପାରିକି ଭାଜି ଦଉଛେ, କାହିଁ କି ଝୁନଗା ମାନେ ରଖିଦବ ବୋଲେ ନିକା ଖରାପ ହେଇଯାଏସି, ବୁଢ଼ା ହେଇଯାଏସି। ସେଥିଲାଗି ଭାଜି ଦଉଛନ୍ କି ଯଦି ବଳବା ବେଲେ ବି ସକାଳେ ଆରାମସେ ପରଟା ବନେଇଦେଲେ ଖାଇଦେବେ। ପରଟା ହେଇଗଲାନ ପରଟା। ମା ସାଙ୍ଗେ ଟିକେ କଥା ହଉଥିଲି, ଫୋନ୍ କାଟି ସାରିଲା ପରେ ଟିକେ କାନ୍ଦି କୁନ୍ଦା ପକାଲି, ଭଲ ନାଇଁ ଲାଗଲା। ଥରେ ଥରେ ଖୁଜ ଖୁଜ ଲାଗ୍ସି ଥରେ ଥରେ। ଭଜା ସିଝି ଆସିଲାନ ଯେ। ଏଟା କ୍ଷୀର ଗରମ କରୁଛେଁ ବାବୁ ଲାଗି। ଏଇଟା ରାତି 1 ବାଜିଥିଲା ନ ବୋଲେ ଚଳେ, 12:50 ହେଇଥିଲା। ମୋତେ ବହୁତ ଭୋକ କରୁଥିଲା, ତ ମୁଇଁ ନେଇକା ମୁଢ଼ି କ୍ଷୀର କାଣା କାଣା କରିକିରି ଖାଉଥିଲି। ତ ଏଟା ସ୍ନେହା ନେଇକା ମୋତେ ରାତିରେ ଏଟା ସବକର ଆଗରେ ଆଜି ଦେଖାମି ୟୁଟ୍ୟୁବରେ ବୋଲି ଏଟା ହିନସ୍ତା କରୁଛି। ଦେଖ, ହିନସ୍ତା ଏଟା କରୁଛୁ କି ମତେ କହ, ମତେ ହିନସ୍ତା କରୁଛୁ କି କହ? କାଣା ଜରୁରୀ ଅଛି କାଁ ତୁଇ ସୁଟିଂ କରବା?
ଖା ଖା ଖା।
ତୁ ଖାଇବା ମୁଁ କରସି।
ଠିକ ଠିକ।